ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଜଣାଉଛୁ ଆପଣଙ୍କୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସର। ତ ଆଜିର ଏଇ ସେସନରେ ଆମେ 19th November important current affairs ସବୁ ଡିସ୍କସ୍ କରିବା ପାଇଁ ଯିବା, ଯେଉଁ ସେସନଟିକି ଆପଣଙ୍କ ପାଇଁ କମ୍ପ୍ଲିଟଲି ଓଡ଼ିଆରେ ରହିବ। ତ ଏଇ ସେସନରେ ଆମେ କ'ଣ କ'ଣ ଡିସ୍କସ୍ କରିବା ପାଇଁ ଯିବା, ଯେଉଁ ଆମର ମିଥିଲା ସାଇକ୍ଲୋନ୍ ଏବେ ରିସେଣ୍ଟଲି ବେ ଅଫ୍ ବେଙ୍ଗଲରେ ଅରିଜିନେଟ୍ ହେଇଛି ତା ବିଷୟରେ ଜାଣିବା, ଗ୍ଲୋବାଲ ସାଉଥ ସମିଟ୍ ବିଷୟରେ ଜାଣିବା, ତା ସହିତ ଫୋର୍ଥ ଆଣ୍ଟି ସବମରାଇନ୍ ୱାରଫେୟାର ତା ବିଷୟରେ ଜାଣିବା, ମିତ୍ର ଶକ୍ତି ଏକ୍ସରସାଇଜ ବିଷୟରେ ଜାଣିବା, ତା ସହିତ ଗ୍ଲୋବାଲ ହେଲ୍ଥ ଥ୍ରେଟ୍ ଏବେ ଗୋଟେ ରିସେଣ୍ଟଲି ଡିଜିଜ୍ ଯୋଉଟାକି WHO global health threat ବୋଲି ଡିକ୍ଲେୟାର କରିଛି ତା ବିଷୟରେ ଜାଣିବା। So before going to the session, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର ନିହାତି କରିଦେବେ। ଠିକ୍ ଅଛି ପିଲେ? ସୋ ଯିବା ୱିଦାଉଟ୍ ଡିଲେ ପ୍ରଥମ କ୍ୱେଶ୍ଚନକୁ। ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ କ'ଣ ଲେଖା ହେଇଛି, Which country has named cyclone Mithila that recently arose in the Bay of Bengal? ତାହେଲେ ବେ ଅଫ୍ ବେଙ୍ଗଲ ଏବେ ରିସେଣ୍ଟଲି ଗୋଟେ ସାଇକ୍ଲୋନ୍ ଏରୋଜ ହେଇଛି, ତାର ନାଁ ହେଲା ମିଥିଲା। ଏଟା କୋଉ କଣ୍ଟ୍ରି ୟାର ନାଁ ଦେଇଛି? ତ ୟାର ନାଁ ଦେଇଛି ଆମର ମାଲଦୀପ୍ସ। ମାଲଦୀପ୍ସ ଯୋଉ ଛୋଟ କଣ୍ଟ୍ରି ଆମର ଇଣ୍ଡିଆନ ଓସେନରେ ଏଟା ଲୋକେଟେଡ୍, ତ ସେଇ କଣ୍ଟ୍ରି ଜଣକ ଆମର ଏଇ ସାଇକ୍ଲୋନର ନାମ ଦେଇଛନ୍ତି। ତ ମିଥିଲା ସାଇକ୍ଲୋନ ଯଦି ବିଷୟରେ ଜାଣିବା ପାଇଁ ଯିବା, ଏବେ ହାଇ ଆଲର୍ଟ ଆମର ଡିକ୍ଲେୟାର କରିଦିଆଯାଇଛି, ଯୋଉଟା ଆମର ନର୍ଥ ଇଷ୍ଟର୍ନ ଷ୍ଟେଟ୍ ରହୁଛି। ଠିକ ଅଛି, ନର୍ଥ ଇଷ୍ଟର୍ନ ଷ୍ଟେଟ୍ କହିଲେ ଆମର ମେଘାଳୟ, ଆସାମ, ଆମର ଯୋଉ ୱେଷ୍ଟ ବେଙ୍ଗଲ ସହିତ ରିଲେଟେଡ୍ ଯୋଉ ସବୁ ଷ୍ଟେଟ୍ ଗୁଡ଼ା ଅଛନ୍ତି ପାଖାପାଖି, ତାଙ୍କୁ ହାଇ ଆଲର୍ଟ, ଓଡ଼ିଶା ବି ହାଇ ଆଲର୍ଟରେ ଅଛି, ଏଇଟା ମନେ ରଖିବେ ଆପଣ। ତା ସହିତ ଏଇ ସାଇକ୍ଲୋନଟା ଆମର ପାଇଁ ବାଂଲାଦେଶକୁ ବି ଏଥିରେ ଆଲର୍ଟ ଦିଆଯାଇଛି। ତା ସହିତ ଆମର ରିସେଣ୍ଟଲି ଏବେ ଯୋଉ ସାଇକ୍ଲୋନ କିଛି ଆସିଥିଲା ତା ବିଷୟରେ ବି ଜାଣିବା। ସାଇକ୍ଲୋନ ବିପର୍ଯ୍ୟୟ ଯୋଉଠିକି ଆରେବିଆନ ସିରେ ଆସିଥିଲା, ସାଇକ୍ଲୋନ ମ୍ୟାଣ୍ଡସ୍ ଯୋଉଠିକି ବେ ଅଫ୍ ବେଙ୍ଗଲରେ ଆସିଥିଲା, ତାପରେ ସାଇକ୍ଲୋନ ସୀତାରାଙ୍ଗ ଯୋଉଟାକି ଆମର ବେ ଅଫ୍ ବେଙ୍ଗଲରେ ଆସିଥିଲା। ଏଗୁଡ଼ା ଆପଣ ମନେ ରଖିବେ। ତ ଆମର ଯେତେ ବି ସାଇକ୍ଲୋନ ଆସେ ଇଣ୍ଡିଆନ ଓସେନରେ, ତ ଆମର ଯୋଉ ଦେଖିପାରୁଥିବେ ହାଇ ଆଲର୍ଟ ଏରିଆ କୋଉଗୁଡ଼ା, ଭେରି ହାଇ ଆଲର୍ଟ ଏରିଆ ହେଲା ସବୁଠୁ ରେଡ୍ କଲର ଯୋଉ ଜାଗା ଗୁଡ଼ା ଦେଖୁଛନ୍ତି। ତା ସହିତ ବ୍ଲୁ କଲର ଯୋଉ ଜାଗା ଦେଖୁଛନ୍ତି, ଆମ ଓଡ଼ିଶା ବି ବ୍ଲୁ କଲର ଏରିଆରେ ଆସିଯାଉଛି, ଏଇ ପାଖାପାଖି ବ୍ଲୁ କଲର ଏରିଆରେ। ତ ବ୍ଲୁ କଲର ଏରିଆଟା ହେଲା ଏଠି ବି ହାଇ ଆଲର୍ଟ ସବୁବେଳେ ଜାରି କରାଯାଏ। ତା ସହିତ ଏଠି ଆପଣ ଗୁଜୁରାଟ ଏରିଆରେ ଜାଣିପାରୁଥିବେ, ମହାରାଷ୍ଟ୍ର କିଛି ଜାଗାରେ ଦେଖିପାରୁଥିବେ, ତ ଏଇ ଜାଗାରେ ପ୍ରବଳ ମାତ୍ରାରେ ସାଇକ୍ଲୋନ ଆସିଥାଏ ହେଲା। ତା ସହିତ ଲେସ୍ ପ୍ରୋନ୍ ଏରିଆ ଏଇଗୁଡ଼ା ଆପଣ ଦେଖିପାରୁଥିବେ, ତାମିଲନାଡୁ କେରଳାର କିଛି ରିଜନ ଅଛି ଏଠି। ତ ସାଇକ୍ଲୋନ ବିଷୟରେ ଆଉ କିଛି ଯଦି ଜିନିଷ ଜାଣିବା, ଦେଖନ୍ତୁ ଆମର ସାଇକ୍ଲୋନ ଦୁଇ ପ୍ରକାର ଥାଏ, ଗୋଟେ ହେଲା ଟ୍ରପିକାଲ ସାଇକ୍ଲୋନ ଆଉ ଗୋଟେ ହେଲା ଟେମ୍ପରେଟ୍ ସାଇକ୍ଲୋନ ହେଲା। ତ ଆମର ଟ୍ରପିକାଲ ସାଇକ୍ଲୋନ ଯୋଉଟା ଟ୍ରପିକାଲ ଏରିଆରେ ହେଇଥାଏ। ତ ଯେତେ ସବୁ ସାଇକ୍ଲୋନ ଏଠି ଅରିଜିନେଟ୍ ହେଇଥାଏ, ଆମର ଯୋଉ ଇଣ୍ଡିଆରେ ଯୋଉଟା ଅରିଜିନେଟ୍ ହେଇଥାଏ ତାର ନାମକୁ କୁହାଯାଏ ସାଇକ୍ଲୋନ। ସେମିତି ଆମର ଯଦି ଏଇଟା ଆଟଲାଣ୍ଟିକ ଓସେନରେ ହଉଛି, ଦେଖନ୍ତୁ ଏଟା ହେଲା ନର୍ଥ ଆମେରିକା ଆଉ ଇଏ ହେଲା ୟୁରୋପ ଭିତରେ ଏଟା ଯଦି ରହୁଛି ୟାକୁ କ'ଣ କୁହାଯିବ ନା ହରିକେନ୍ କୁହାଯିବ। ସେମିତି ଆମର ସାଉଥ ଚାଇନା ସିରେ ୟାକୁ ଟାଇଫୁନ୍ କୁହାଯାଏ। ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଏଇପଟେ ଆମେ ଦେଖିବା ପାଇଁ ଯିବା ଯଦି, ଏଇପଟେ ଏଟାକୁ କ'ଣ କୁହାଯିବ, ୱିଲି ୱିଲି କୁହାଯାଏ। ଏଗୁଡ଼ା ସବୁ regional name of different types of cyclone ଆପଣ କହିପାରିବେ। ତ ସାଇକ୍ଲୋନରେ ଆମର normally low pressure area create ହେଇଥାଏ ହେଲା। ସାଇକ୍ଲୋନରେ କ'ଣ ହେଇଥାଏ, ଲୋ ପ୍ରେସର ଏରିଆ କ୍ରିଏଟ୍ ହେଇଥାଏ। ଯୋଉ ହାବା ଗୁଡ଼ା ଗରମ ହେଇସାରିଲା ପରେ ଏଗୁଡ଼ା ଉପରକୁ ଉଠି ଯାଆନ୍ତି, ତାପରେ କଣ୍ଡେନସେସନ ହେଇଯାଆନ୍ତି, ସେ କ୍ଲାଉଡ ଫର୍ମେସନ କରନ୍ତି। ଯୋଉଟା ଏବେ ଏଇଟା ଗଲା ବେଳକୁ ହାବା ଗୁଡ଼ା ମାନେ ଘୁରି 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 ଯାଆନ୍ତି, ତାପରେ ସେମାନେ ସାଇକ୍ଲୋନ ଫର୍ମେସନ କରିଥାନ୍ତି। ତ ୟାର ଗୋଟେ ଓଲଟା ଜିନିଷ ରହୁଛି ଏଣ୍ଟି ସାଇକ୍ଲୋନ। ତ ଆପଣ ମନେ ରଖିବେ ଏଣ୍ଟି ସାଇକ୍ଲୋନ ହାଇ ପ୍ରେସର ଏରିଆରେ ଏଇଟା ବେସିକାଲି କ୍ରିଏଟ୍ ହେଇଥାଏ, ଯୋଉଥିରେ କି ଆପଣ ଦେଖିପାରୁଥିବେ ହାଇ ପ୍ରେସର ଏରିଆ କ୍ରିଏଟ୍ ହଉଛି। ଏଠି ଆମର ଯୋଉ ଏୟାର ରହୁଛି ସେଟା ସବମର୍ଜ ଡାଇଭର୍ଜ ହେଇଯାଉଛି ଆସିକି ଏଠି ହେଲା, ଏଠି ଏୟାରଟା କନଭର୍ଜ ହେଇଯାଉଛି, ମାନେ ଆସିକି ମିଶି ଯାଉଛି, ଏଠି ପଳେଇ ଯାଉଛି, ଆସିକି ଏଠି ବାଡ଼େଇ ହେଉଛି, ତାପରେ ପଳେଇ ଯାଉଛି। ତ ଏଇଟା ଆପଣ ମନେ ରଖିବେ। ତାହେଲେ ଆମେ ସାଇକ୍ଲୋନ ନେମିଂ ଯଦି କଥା କହିବା ପାଇଁ ଯିବା ଯେ ଆଜି କେମିତି ଜାଣିବା, ଆଜି ଯୋଉ ସାଇକ୍ଲୋନଟା ଆସିଛି ଏଟାକୁ ମାଲଦୀପ୍ସ ନାମ ଦେଇଛି, କାଲିକୁ ଯୋଉ ସାଇକ୍ଲୋନଟା ଆସିବ ସେଟାକୁ କିଏ ନାମ ଦବ। ତ ୟା ପାଇଁ ଆମର ଦେଖ 2004 ମସିହାରେ କ'ଣ ହେଇଥିଲା ନା ଟୋଟାଲ ଆମର ଇଣ୍ଡିଆନ ଓସେନରେ ଯାହା ବି ଯଦି କିଛି ସାଇକ୍ଲୋନ ଆସୁଛି ତାର ନାମ କେମିତି କ'ଣ କାଢିବେ ନା ଟୋଟାଲ 8ଟି କଣ୍ଟ୍ରି ବାହାରିଲେ ହେଲା। ତ ସେଇ 8ଟି କଣ୍ଟ୍ରି 8ଟା ନେମ୍ ଦେଲେ, 8ଟା ପ୍ରତ୍ୟେକ ଜଣେ କଣ୍ଟ୍ରି 8ଟା ନେମ୍ ଦେଲା, ଟୋଟାଲ 64ଟା ନେମ୍ ହେଇଥିଲା। ତ ସିକ୍ୱେନ୍ସିଆଲି ସଜେଇ ଦିଆଯାଇଥିଲା ଯେ ୟା ପରେ ଯୋଉଟା ଆସିବ ଏଇ କଣ୍ଟ୍ରି ର ନାମଟାକୁ ନିଆଯିବ, ଚୁଜ୍ କରାଯିବ। ତ ଗୋଟେ ଲିଷ୍ଟ ବନେଇ ଦିଆଗଲା ଯେ ଏଠି ଇଣ୍ଡିଆ ଅଛି, ଏଠି ଇରାନ ଅଛି, ତ ଫାର୍ଷ୍ଟ ଇଣ୍ଡିଆ ଦେଇଛି ନାମ ଲେଟ୍ ସେ ଏସ୍, ଇରାନ ଦେଇଛି ୱାଇ, ତ ଏସ୍ ପରେ ସାଇକ୍ଲୋନ ଆସିବ ୱାଇ, ଏଇ ଟାଇପର ରହୁଥିଲା। ତ ଏଇ ଯୋଉ 64ଟା ନାମ ଦିଆ ହେଇଥିଲା ଏଇଟା 2019 ମସିହାରେ ଆଉଥରେ ସରିଗଲା। ତ ଏବେ ରିସେଣ୍ଟଲି ଆଉଥରେ 2019 ମସିହାରେ ଟୋଟାଲ 13ଟି କଣ୍ଟ୍ରି 13ଟି ନେମ୍ ଦେଇଛନ୍ତି। ତ ସେଇ ଯୋଉ 13ଟି ନେମ୍ ଦେଇଛନ୍ତି ଏବେ 169ଟି ନେମ୍ ହେଇଯାଇଛି। ତ ଗୋଟେ କଣ୍ଟ୍ରି ଯୋଉ ସିକ୍ୱେନ୍ସିଆଲି ଗୋଟେ ରହୁଛି ହେଲା, ସିକ୍ୱେନ୍ସଟା ମୁଁ ଏବେ ଦେଖାଉଛି ଆପଣଙ୍କୁ, ଏଇଟା ଆପଣ ଦେଖିପାରୁଥିବେ। ଏ ଯୋଉ 13ଟି କଣ୍ଟ୍ରି ରହୁଛନ୍ତି ଆମର।
ୱାର୍ଲଡ ମେଟ୍ରିଓଲୋଜିକାଲ ଅର୍ଗାନାଇଜେସନର ପାର୍ଟ ରହୁଛନ୍ତି କିମ୍ବା ଆମେ କହିପାରିବା ଏସ୍କେପ୍ ପ୍ୟାନେଲର ସେମାନେ ମେମ୍ବର ରହୁଛନ୍ତି। ଏସ୍କେପ୍ ମାନେ United Nation Economic Social Commission for Asia Pacific, ଏଇଟା ୟାର ସେମାନେ ମେମ୍ବର ରହୁଛନ୍ତି। ଟୋଟାଲ 13ଟି କଣ୍ଟ୍ରି କିଏ କିଏ ରହୁଛନ୍ତି ଆମେ ଆଲଫାବେଟିକାଲ ଅର୍ଡରରେ ଯଦି ଦେଖିବା ପାଇଁ ଯିବା, ବାଂଲାଦେଶ ରହୁଛି, India, Iran, Maldives, Myanmar, Oman, Pakistan, Qatar, Saudi Arab, Sri Lanka, Thailand, UAE ଆଉ ୟେମେନ୍। ତାହେଲେ ଏଇସବୁ କଣ୍ଟ୍ରିଜ ମାନେ ଆମର ରହୁଛନ୍ତି ଗ୍ରୁପିଂରେ, ହେଲା। ତ ସେଇଠି 13ଟି କଣ୍ଟ୍ରି ଟୋଟାଲ ମନେ ରଖିବେ। ଲେଟ୍ ସେ ଆମର ଯୋଉ ଏଥର ପ୍ରଥମ 2023 ମସିହାରେ ପ୍ରଥମ ଥର ପାଇଁ ଯୋଉଟା ଆସିଥିଲା, ତାର ନାଁ କ'ଣ ଥିଲା? ତାର ନାଁ ଥିଲା ମୁଚା, ମୁଚା ଥିଲା। ତ ମୁଚାକୁ ୟେମେନ୍ ଦେଇଥିଲା। ତାପରେ ଆସିଲା ଆମର ବିପର୍ଯ୍ୟୟ। ବିପର୍ଯ୍ୟୟକୁ କିଏ ଦେଇଥିଲା? ବିପର୍ଯ୍ୟୟକୁ ଆମର ବାଂଲାଦେଶ ନାମ ଦେଇଥିଲା। ତେଜକୁ କିଏ ନାମ ଦେଇଥିଲା? ଇଣ୍ଡିଆ ଦେଇଥିଲା। ହାମୁନକୁ ଦେଇଥିଲା ଆମର ଇରାନ। ତାପରେ ମିଧିଲା ଯୋଉଟା ଆପଣ ଦେଖିପାରୁଛନ୍ତି, ମିଧିଲାକୁ ବାଂଲାଦେଶ ନାମ ଦେଇଛି। ତାପର ଯାହା ବି ଆମର ସାଇକ୍ଲୋନ ଆସିବ, ତା ନାମ ଅଲରେଡି ଏଠି ମେନସନ ହେଇକିରି ଅଛି। ୟା ନାଁ ହେଲା କ'ଣ? ୟା ନାଁ ହେଲା ମିଚାଉଙ୍ଗ। ଏଟାକୁ କିଏ ନାମ ଦେଇଛି? ମିଆଁମାର। ତାପରେ ଆପଣ ମନେ ରଖନ୍ତୁ, ତାହେଲେ ଏଟା ଯୋଉ ନେକ୍ସଟ ସାଇକ୍ଲୋନ ଆସିବ ତା ନାଁ ହେଲା ମିଚାଉଙ୍ଗ ହବ ଆଉ ସେଟା ମିଆଁମାର ନାମ ଦେଇଛି। ସେମିତି ରେମାଲ ତାପରେ ଆସିବ, ସେଟାକୁ ଓମେନ୍ ନାମ ଦେଇଛି। ଏମିତି ଅଲରେଡି ଲିଷ୍ଟ ଅଛି, ବହୁତ ବର୍ଷ ଅଲରେଡି ଫ୍ୟୁଚରରେ ଯାହା ଯାହା ସାଇକ୍ଲୋନ ଆସିବ ତାଙ୍କର ଲିଷ୍ଟ ଅଛି। ତ ଗୋଟେ ଗୋଟେ ସରିଗଲେ ଆଉ ଥରେ ପୁଣି ଲିଷ୍ଟ ବନାଯିବ, ହେଲା। ତାହେଲେ ଏଇ ଆକାରରେ ଆମର ସାଇକ୍ଲୋନ ମାନଙ୍କର ନେମିଂ ହେଇଥାଏ, ଏଇଟା ଆପଣ ଭଲସେ ମନେ ରଖିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which country has hosted the second Voice of Global South Summit? ତାହେଲେ କୋଉ କଣ୍ଟ୍ରି ଆମର second Voice of Global South ସମିଟକୁ host କରିଛି? ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲେ? ନା ୟାର ରାଇଟ୍ ଆନ୍ସର ହେଇଯିବ ଇଣ୍ଡିଆ। ଠିକ ଅଛି। ତ ଆମେ ଯଦି second Voice Global South Summit କଥା କହିବା ପାଇଁ ଯିବା, ଏଟାକୁ କିଏ ଇନାଗୁରେଟ୍ କରିଛନ୍ତି? ଆମ ଦେଶର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ଯୋଉଥିରେ କି ଡେଭଲପିଂ କଣ୍ଟ୍ରିଜ ମାନେ କେମିତି ଆଗକୁ ବଢିବେ ସେଇ ଜିନିଷକୁ ନେଇକି ଡିସ୍କସନ କରାଯିବ। ଏଇ ଯୋଉ ଡିସ୍କସନରେ ଗୋଟେ ନୂଆ ଇନିସିଏଟିଭ ଆଣା ହେଇଛି, ତାକୁ କୁହାହଉଛି ଦକ୍ଷିଣ, ଯୋଉ ତା ମାନେ ହେଲା Development and Knowledge Sharing Initiative, ଯାହାଦ୍ୱାରା ପ୍ରତ୍ୟେକ ଡେଭଲପିଂ କଣ୍ଟ୍ରିଜ ମାନଙ୍କ ମଧ୍ୟରେ ନଲେଜର ସେୟାରିଂ ହେଇପାରିବ। ଠିକ ଅଛି। ତ ଏଟା ହେଲା ଆମର ସେକେଣ୍ଡ ଏଡିସନ, ମନେ ରଖିବେ। ଏବେ ଯୋଉଟା ହେଲା 17 November 2023ରେ ଏଟା ସେକେଣ୍ଡ, ଏଟା ଆମେ କହିପାରିବା ସେକେଣ୍ଡ ଏଟା ମିଟିଂ ଗୋଟେ। ତ ଫାର୍ଷ୍ଟ ଏଡିସନ ଅଲରେଡି ହେଇସାରିଛି। ଏଇଥର ହିଁ, ଏଇ ବର୍ଷ ହିଁ ଜାନୁଆରୀ ମାସରେ ଏଟା ଭାର୍ଚୁଆଲି ଏଟା ହେଇସାରିଛି। ଏଟା ମନେ ରଖିବେ ଆପଣ, ଭାର୍ଚୁଆଲ ମିଟିଂ ଏଟା ମାନେ ଅନଲାଇନ ଥ୍ରୋରେ, ଅନଲାଇନ କ୍ଲାସ ନେବା ସହିତ ଯୋଉଟା ଅନଲାଇନ କ୍ଲାସ ଅଫଲାଇନ କ୍ଲାସ ଭିତରେ ତଫାତ ରହୁଛି ନା, ତ ଏଟା ଭାର୍ଚୁଆଲି ମାନେ ଅନଲାଇନ ଆପଣ କହିପାରିବେ, ଅନଲାଇନ ଦ୍ୱାରା ଏଟା ମିଟିଂଟା ହେଇଛି ବେସିକାଲି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, who has created recently launched fourth anti submarine warfare craft Amini? ତାହେଲେ ଯୋଉ ଆମର fourth anti submarine warfare craft Amini ରହୁଛି, ଏଟାକୁ କିଏ ମାନେ କାହା ଦ୍ୱାରା ଏଟା ଲଞ୍ଚ କରାଯାଇଛି? ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ନା Garden Reach Ship Builders and Engineers Limited, Kolkata. ତ ୟା ଦ୍ୱାରା ଏଇଟା ତିଆରି କରାଯାଇଛି। ତ ଏଇ ସିପ୍ ବିଷୟରେ ଆମେ ଜାଣିବା ପାଇଁ ଯିବା। ଏଠି ଆପଣ ଫଟୋ ଇଜିଲି ଦେଖିପାରୁଥିବେ। ଏଇଟା ଏବେ ରିସେଣ୍ଟଲି ଇଣ୍ଡିଆନ୍ ନେଭିକୁ ହ୍ୟାଣ୍ଡ ଓଭର କରିଦିଆହେଇଛି। ତା ସହିତ ଏଟା କୋଉଠି ଲଞ୍ଚ କରାଗଲା ୟାକୁ ନା କଟ୍ଟୁପଲ୍ଲୀରେ ଏଟାକୁ ଲଞ୍ଚ କରାଗଲା, ତାମିଲନାଡୁର ସେଟା ଗୋଟେ ଜାଗା ହେଲା। କିଏ ଏଟାକୁ ବିଲ୍ଡ କରିଛି ନା Garden Reach Ship Builders and Engineers Limited, ଯୋଉଠିକି କୋଲକାତାରେ ଆମର ଅଛି। ତ ଆମର ଦେଖନ୍ତୁ, ମିନିଷ୍ଟ୍ରି ଅଫ ଡିଫେନ୍ସ ଯୋଉ ରହୁଛି ଆଉ ଏଇ ଯୋଉ Garden Reach Ship Builder and Engineers Limited ଯୋଉ କମ୍ପାନୀ ରହୁଛି, ୟାଙ୍କ ଭିତରେ ଡିଲ୍ ଗୋଟେ ସାଇନ୍ ହେଇଥିଲା 2019 ମସିହାରେ। ତ ଏଇ ଡିଲ୍ ଅନୁଯାୟୀ ଟୋଟାଲ 8ଟି ଏଇ ଟାଇପ୍ର ସିପ୍ ଦେବାର ଥିଲା। ତ ଏଇଟା 4 ନମ୍ବର ସିପ୍ ଆପଣ ମନେ ରଖିବେ। ଆହୁରି ଆଗକୁ ବି 4ଟା ସିପ୍ ବନେଇକି ଏଇ କମ୍ପାନୀ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିବ। ଠିକ ଅଛି। ତା ସହିତ ଏଇ କମ୍ପାନୀ ବିଷୟରେ ଯଦି ଆମେ ଜାଣିବା ପାଇଁ ଯିବା, ଇଏ ଗୋଟେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ମାନେ ଗଭର୍ଣ୍ଣମେଣ୍ଟର ହିଁ ଗୋଟେ, ଗଭର୍ଣ୍ଣମେଣ୍ଟର ସେୟାର ଏଠି ବେଶୀ ରହୁଛି, ହେଲା, ଯୋଉଟାକି ମିନିଷ୍ଟ୍ରି ଅଫ ଡିଫେନ୍ସ ଅଣ୍ଡରରେ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡରରେ ରହୁଛି, ଯିଏକି ସିପ୍କୁ ମ୍ୟାନୁଫ୍ୟାକ୍ଚର କରିଥାଏ। ୟାର ହେଡକ୍ୱାର୍ଟର କୋଉଠି ଅଛି ନା ଆମର ୱେଷ୍ଟ ବେଙ୍ଗଲରେ ଅଛି। So these are the important key point that you need to note on your copy. Please ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, where is the Indo Sri Lanka joint military exercise Mitra Shakti 2023 being held? ତାହେଲେ ମିତ୍ର ଶକ୍ତି ଯୋଉ ଏକ୍ସରସାଇଜ ହେଇଛି, ଏଟା କୋଉଠି ହେଇଛି ନା ଏଟା ରାଇଟ୍ ଆନ୍ସର କ'ଣ ହେଇଯିବ? ପୁନେରେ ହେଇଛି, ହେଲା। ପୁନେରେ ଏଟା ହେଇଛି। ତ ଆପଣ ଜାଣିପାରୁଥିବେ, ଏଟା ଆମର 9th Edison ପ୍ରଥମ କଥା, ଯୋଉଟା ହେଲା ମିତ୍ର ଶକ୍ତି 2023 କୁହାଯାଉଛି। ଏଥିରେ ଆମର କୋଉ କୋଉ ଆର୍ମି ମାନେ ରିପ୍ରେଜେଣ୍ଟେସନ କରିଥିଲେ ନା ଇଣ୍ଡିଆ, ଏଟା ଜାଣନ୍ତୁ ଫାର୍ଷ୍ଟ, ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ହେଇଥାଏ। ଇଣ୍ଡିଆନ ଆର୍ମି ତରଫରୁ ମରାଠା ଲାଇଟ୍ ଇନଫାଣ୍ଟ୍ରି ରେଜିମେଣ୍ଟ, ତା ସହିତ ଶ୍ରୀଲଙ୍କା ଆର୍ମିରୁ 53 ଇନଫାଣ୍ଟ୍ରି ଡିଭିଜନ ଏଥିରେ ଭାଗ ନେଇଥିଲେ। ଏହାର ଅବଜେକ୍ଟିଭ କିମ୍ବା ଲକ୍ଷ୍ୟ ୟାର କ'ଣ ନା ଆମର ଯେଉଁ ଦୁଇଟା କଣ୍ଟ୍ରିର ଆର୍ମି ମାନେ ଅଛନ୍ତି, ତାଙ୍କ ଭିତରେ ଆମର ରିଲେସନକୁ ବଢ଼େଇବା, ହେଲା, ରିଲେସନକୁ ବଢ଼େଇବା। ତା ସହିତ ଏଇଥ୍ ଏଡିସନଟା ଯେଉଁଟା ରହୁଛି ଏଇ ମିଲିଟାରୀ ଏକ୍ସରସାଇଜର, ଏଇଟା ହେଇଥିଲା ଆମର ଶ୍ରୀଲଙ୍କାରେ, ଆମ୍ପାରାରେ ହେଇଥିଲା, ଏଟା ଆପଣ ମନେ ରଖିବେ। ତା ସହିତ ଆଉ ଯାହା ଯାହା ଏକ୍ସରସାଇଜ ରହୁଛି ଶ୍ରୀଲଙ୍କା ଆଉ ଇଣ୍ଡିଆ ଭିତରେ, ସେଟା ହେଲା ସ୍ଲିନେକ୍ସ, ଯୋଉଟାକି ଇଣ୍ଡିଆ ନେଭି ଆଉ ଆମର ଶ୍ରୀଲଙ୍କା ନେଭି ମଧ୍ୟରେ ହେଇଥାଏ ଜଏଣ୍ଟ କୋଅପରେସନକୁ ବଢ଼େଇବା ପାଇଁ, ହେଲା। So this is all about Mitra Shakti. ଦେଖନ୍ତୁ, ଆପଣ ଏଗୁଡ଼ା ପଢ଼ିଲେ ଖାଲି ହେବନି, with this you have to note it down. ଗୋଟେ କରେଣ୍ଟ ଆଫେୟାର ଖାତା ବନାନ୍ତୁ, ଡେଲି ବେସିସ୍ରେ ଅଳ୍ପ ଅଳ୍ପ କିଛି ଜିନିଷ ଆପଣ ଏଗୁଡ଼ା ସବୁ ମେନସନ୍ କରନ୍ତୁ ଖାତାରେ, ତାପରେ ତାକୁ ୱିକଲି ରିଭାଇଜ କରନ୍ତୁ, ତାହେଲେ ଯାଇକି ଏଇଟା ଲଙ୍ଗ ଟର୍ମ ପାଇଁ ଆପଣଙ୍କୁ ଫଳ ଦେଇପାରିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Who has recently declared which disease as, sorry, WHO, ଏଟା who ନୁହେଁ, WHO, ଆମର ଏଟା WHO। ତାହେଲେ WHO has recently declared which disease as global health threat? ତାହେଲେ ଏବେ WHO କୋଉ ଡିଜିଜ୍କୁ ଗ୍ଲୋବାଲ ହେଲ୍ଥ ଥ୍ରେଟ୍ ବୋଲି ଡିକ୍ଲେୟାର କରିଛି? ଏଟା ହେଲା ଲୋନଲିନେସ୍, अकेलापन ଯୋଉଟାକି କୁହାଯାଉଛି, ଏକପଣତା ଆମେ କହୁଛୁ, ଅକେଲାପନ। ତାହେଲେ ଏଇଟାକୁ ଲୋନଲିନେସ୍ ଆମର ସବୁଠୁ ଗ୍ଲୋବାଲ ଥ୍ରେଟ୍ ବୋଲି ଡିକ୍ଲେୟାର କରାଯାଇଛି, ସିରିୟସ୍ ଗ୍ଲୋବାଲ ହେଲ୍ଥ ଥ୍ରେଟ୍ ବୋଲି ଏଟାକୁ WHO declare କରୁଛି। ଦେଖନ୍ତୁ, ଜଣେ ମଣିଷ ଯଦି ସିଏ ଏକପଣିଆ ହେଇକି ରହୁଛି, ସିଏ ମାନେ ଲୋନଲିନେସରେ ରହୁଛି, ତା ମାନେ ସିଏ 15ଟା ସିଗାରେଟ ପାର ଡେ ଟାଣିବା ସହିତ ସମାନ, ହେଲା। ତ ଯେତିକି ଲୋକ ଲୋନଲିନେସ୍ ଦ୍ୱାରା ମାନେ ମୃତ୍ୟୁବରଣ କରୁଛନ୍ତି, ସେଟା 15ଟା ସିଗାରେଟ ପିଇଥିବା ଲୋକ ଯୋଉ ଟାଇପର ମରୁଛନ୍ତି ତା ସହିତ ସମାନ। ଏଇଟା ଆପଣ ମନେ ରଖିବେ। ତା ସହିତ ଏଇ ଯୋଉ ଜିନିଷକୁ ମାନେ କେମିତି ଆକୁ ଟ୍ୟାକେଲ କରାଯିବ, ତା ପାଇଁ ଆମର WHO ଗୋଟେ ଲଞ୍ଚ କରିଛି ଇଣ୍ଟରନ୍ୟାସନାଲ କମିଶନ, ଯୋଉଥିରେ କି ୟୁଏସ୍ର ଜଣେ ସର୍ଜନ ଅଛନ୍ତି, ତାଙ୍କ ନାଁ ହେଲା ଜେନେରାଲ ବିବେକ ମୂର୍ତ୍ତି। ତା ସହିତ ଆମେରିକାର ଜଣେ ୟୁଥ୍ ଏନଭୟ ଅଛନ୍ତି ଆଫ୍ରିକାନ ୟୁନିୟନର, ତାଙ୍କ ନାଁ ହେଲା ଚିଡୋ ମାପେମ୍ବା। ତ ଏଇ କମିଶନର କାମ କ'ଣ ରହିବ ନା ଲୋନଲିନେସର ଇଫେକ୍ଟସକୁ ମଣିଷ ଦେହରେ ଷ୍ଟଡି କରିବ ଯେ ଲୋନଲିନେସ୍ ହେବା ଦ୍ୱାରା, ଏକପଣତା ହେବା ଦ୍ୱାରା ମଣିଷର କ'ଣ କ'ଣ ଚେଞ୍ଜ ହେଉଛି, ତାର ସାଇକୋଲୋଜି କେମିତି କ'ଣ ଚେଞ୍ଜ ରହୁଛି, ହେଲ୍ଥ ତାର କେମିତି ଚେଞ୍ଜ ରହୁଛି, ତା ସହିତ ଏଟାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ଆକୁ ଯେମିତି ଲୋନଲିନେସକୁ କମେଇ ପାରିବା, ଏଇ ଜିନିଷକୁ କେମିତି ପ୍ରମୋଟ କରିପାରିବା, ସେଇ ଉପରେ ଏଇ କମିଶନ ଆମର କାମ କରିବ। ତାହେଲେ ତା ସହିତ ଯଦି ଆମେ WHO ବିଷୟରେ ଜାଣିବା ପାଇଁ ଯିବା, ଇଏ ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ, ତା ସହିତ ଯିଏକି ଆମର ଇଣ୍ଟରନ୍ୟାସନାଲ ପବ୍ଲିକ ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ ଇଏ ରେସ୍ପନ୍ସିବୁଲ। କେବେ ଏଟା ଫାଉଣ୍ଡ କରାଯାଇଥିଲା ନା 7 ଏପ୍ରିଲ 1948ରେ। ହେଡ଼କ୍ୱାର୍ଟର ଆପଣ ଜାଣିଛନ୍ତି ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ତା ସହିତ ଚିଫ୍ ଏବେ କିଏ ଅଛନ୍ତି ନା ଟେଡ୍ରୋସ୍ ଅଛନ୍ତି। ଏଗୁଡ଼ା ସବୁ ଆପଣ ଜାଣିଛନ୍ତି। ତାହେଲେ ଆଜିକାର କରେଣ୍ଟ ଆଫେୟାର୍ସର ଭିଡ଼ିଓକୁ ଏଇଥିରେ ଏଣ୍ଡ କରିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ନିହାତି ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯାହାଫଳରେ ୟାର ବେନିଫିଟ୍ ସେମାନେ ବି ନେଇପାରିବେ। So thank you for being with us. Have a nice day and God bless you.